ନୂଆପଡ଼ା ରାଜନୀତିରେ ନୂଆ ମୋଡ଼, ବାଜିବ ଉପନିର୍ବାଚନର ବିଗୁଲ। ପ୍ରଥମ ଥର ଅଗ୍ନି ପରୀକ୍ଷା ଦେବେ ମୋହନ ସରକାର। ନବୀନଙ୍କ ଗଡ଼ରେ ହେବ ଜୋରଦାର ଫାଇଟ୍। ହଁ ଦର୍ଶକ ବନ୍ଧୁ, ଗତ ସୋମବାର ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବଢିଲା ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ତିନି ରାଜନୈତିକ ଦଳମାନେ ନୂଆପଡ଼ା ଗଡ଼ ହାତେଇବା ପାଇଁ କରିବେ ରଣନୀତି। ତେବେ ଏହି ଆସନରୁ ଚାରିଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। 2024 ସାଧାରଣ ନିର୍ବାଚନରେ ପଦ୍ମଲହର ନୂଆପଡ଼ାକୁ ଭେଦ କରିବାରେ ବିଫଳ ହୋଇଥିଲା। କିନ୍ତୁ ଚଳିତ ଉପନିର୍ବାଚନରେ ଏହି ଆସନ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ନିଜର ରଣକୌଶଳ ଆପଣାଇପାରେ। ଗତ ସାଧାରଣ ନିର୍ବାଚନରେ ନୂଆପଡ଼ାରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅଭିନନ୍ଦନ ପଣ୍ଡା। କିନ୍ତୁ ପ୍ରାୟ 10,000 ଭୋଟରେ ତାଙ୍କୁ ପରାସ୍ତ କରିଥିଲେ ରାଜେନ୍ଦ୍ର ଢୋଲକିଆ। ତେବେ ଆଗାମୀ ଦିନରେ ନୂଆପଡ଼ାରେ ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଜେଡି, କଂଗ୍ରେସ ଓ ବିଜେପି ପାଇଁ 2024 ସାଧାରଣ ନିର୍ବାଚନ ପରେ ଏହା ପ୍ରଥମ ଅଗ୍ନି ପରୀକ୍ଷା। ବିହାର ନିର୍ବାଚନ ସମୟରେ ଏହି ଉପନିର୍ବାଚନ ହୋଇପାରେ ବୋଲି ଆଶା କରାଯାଉଛି। ଗତ ନିର୍ବାଚନରେ ବିଜେଡି ଧରାଶାୟୀ ହୋଇଥିଲା। ବର୍ତ୍ତମାନ ରାଜ୍ୟର ମୁଖ୍ୟ ବିରୋଧୀ ଦଳରେ ରହିଛି ବିଜୁ ଜନତା ଦଳ। ତେବେ ବିଜେଡିର ଜଣେ ବିଧାୟକଙ୍କ ଦେହାନ୍ତ ହେବା ପରେ ବିଜେଡିର ଗୋଟିଏ ସିଟ୍ ମଧ୍ୟ ଖାଲି ପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ମୋହନ ସରକାର ଉପନିର୍ବାଚନର ସାମ୍ନା କରିବେ। ଯଦିଓ ରାଜ୍ୟରେ ବିଜେପି ସରକାରଙ୍କ ଅନେକ ଅପାରଗତାକୁ ନେଇ ସମାଲୋଚନା କରାଯାଉଛି, କିନ୍ତୁ ଏହି ଗଡ଼ ହାତେଇ ନିଜର ଆସନ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିପାରେ ବିଜେପି। ସେହିପରି କଂଗ୍ରେସ ପାଇଁ ମଧ୍ୟ ଏହା ଏକ ଗୋଲ୍ଡେନ ଚାନ୍ସ ହୋଇପାରେ। ଗତ ନିର୍ବାଚନରେ ପଛରେ ପଡ଼ିଯାଇଥିବା କଂଗ୍ରେସ ଉପନିର୍ବାଚନରେ ନୂଆପଡ଼ା ଦଖଲ କରିବା ପାଇଁ ସମସ୍ତ ପ୍ରକାର ରଣନୀତି କରିପାରେ। ତେବେ ବିଜୁ ଜନତା ଦଳ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ, କାହିଁକିନା ବାରମ୍ବାର ଉପନିର୍ବାଚନର କଥା କହି ଆସୁଥିବା ବିଜେଡି ବିଜେପି ସରକାରକୁ ମାଷ୍ଟରଷ୍ଟ୍ରୋକ୍ ଦେଇପାରେ। କିଏ ହେବେ ତିନି ଦଳର ପ୍ରାର୍ଥୀ ଏବଂ ନୂଆପଡ଼ା ଗଡ଼ କିଏ ଦଖଲ କରିବ, ତାହା ଉପରେ ନଜର ରହିବ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।